ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ-ଭୁବନେଶ୍ବରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ୍। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ୍। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କା କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର।
6 lane access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज़ हैं, बीच में नदी है। कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना। बहुत ही इम्पोर्टेंट प्रोजेक्ट है और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं उन सब के डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है। बहुत इंपॉर्टेंट प्रोजेक्ट है और हाईली मॉडर्न तरीके से बनाया जाएगा। 6 लेन एक्सेस कंट्रोल्ड, कंप्लीट, जहाँ जहाँ ज़रूरत है वहाँ पे सर्विस लेन्स, प्रॉपर एक आधुनिक तरीके से इस प्रोजेक्ट को बनाया जाएगा।
ତ ପୁରା ଅତ୍ୟାଧୁନିକ କୌଶଳରେ, ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯିବ ଏବଂ ଇଏ ରିଙ୍ଗ ରୋଡ୍ ଜରିଆରେ ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେଉଁଭଳି ଭୁବନେଶ୍ୱର ଓ କଟକର ସହରର କଳେବର ବଢ଼ି ବଢ଼ି ଚାଲିଛି ଏବଂ ଭିଡ଼ ଏଠି ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି, ଯେଉଁ ଭିଡ଼ ଉପୁଜୁଛି ତାକୁ ଏଡ଼ାଇବା ପାଇଁ ରାଜଧାନୀ ଭୁବନେଶ୍ୱର ଏବଂ କଟକ, ଖୋର୍ଦ୍ଧାକୁ ଡାଇଭର୍ଟ କରି ଆଉ ଏକ ରିଙ୍ଗ ରୋଡ୍ ବର୍ତ୍ତମାନ ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ହେବାକୁ ଯାଉଛି। 110 କିଲୋମିଟର ରିଙ୍ଗ ରୋଡ୍ ପାଇଁ 8307 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ରହିଛି। କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ଖୁବ୍ ଶୀଘ୍ର ଏହା ବାସ୍ତବ ରୂପ ନେବାକୁ ଯାଉଛି। ଆଜି ଦର୍ଶକ ବନ୍ଧୁ, ଗୋଟେ ବଡ଼ ଅପଡେଟ୍ ଆସିଛି କି କେନ୍ଦ୍ର କ୍ୟାବିନେଟ୍ ବର୍ତ୍ତମାନ ଏଇ ରିଙ୍ଗ ରୋଡକୁ ଆପ୍ରୁଭ୍ କରିଛି, ମଞ୍ଜୁରୀ ଦେଇଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଇ ରିଙ୍ଗ ରୋଡ କୋଉଠୁ କୋଇ ଯାଏଁ ଯିବ, କୋଉ ବାଟ ଦେଇ ଯିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏହାଦ୍ୱାରା କ'ଣ କ'ଣ ବିକାଶ ହେବାକୁ ଯାଉଛି, କ'ଣ କ'ଣ ଲାଭ ମିଳିବାକୁ ଯାଉଛି ସମସ୍ତଙ୍କୁ, ଏ ବାବଦରେ ଆସନ୍ତୁ ବୁଝିବା। ଆପଣଙ୍କ ସୂଚନା ନିମନ୍ତେ ମୁଁ ଏ ଚିତ୍ରରେ ଦେଖାଇ ଦେବାକୁ ଚାହୁଁଛି, ଯେଉଁ ମ୍ୟାପ୍ ରହିଛି କୋଉଠାରୁ କୋଉ ଯାଏଁ ଏଇ ରିଙ୍ଗ ରୋଡ୍ ହେବ ଏବଂ କିଭଳି ଭାବରେ ଏ ରିଙ୍ଗ ରୋଡ୍ ଜରିଆରେ ଅନେକ କିଛି ସୁବିଧା ଆଗାମୀ ଦିନରେ ହେବାକୁ ଯାଉଛି। ଇଏ ହେଉଛି କଟକ-ଭୁବନେଶ୍ୱର ରିଙ୍ଗ ରୋଡ୍, ଯାହାକୁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ବୋଲି କୁହାଯାଉଛି ଏବଂ ଏ ରିଙ୍ଗ ରୋଡ୍ ଆରମ୍ଭ ହେଉଛି ଖୋର୍ଦ୍ଧା ରାମେଶ୍ୱର। ଆପଣ ଜାଣିଥିବେ ଖୋର୍ଦ୍ଧାର ଜଙ୍କିଆ ରାମେଶ୍ୱର ପାଖରୁ ଏ ରିଙ୍ଗ ରୋଡ୍ଟି ଆରମ୍ଭ ହେବ। ଏନ୍ଏଚ୍ରୁ ଏନ୍ଏଚ୍ 16କୁ ସିଧା, ଏନ୍ଏଚ୍ 16ରୁ ଏ ରିଙ୍ଗ ରୋଡ୍ଟି ସିଧା ସିଧା ବାହାରିବ ଏବଂ ଏହା ରାମେଶ୍ୱର ଠାରୁ ଆରମ୍ଭ ହୋଇ ତାପରେ ପରେ ବେଗୁନିଆ ହୋଇ ବାଙ୍କି ଯିବ, ବାଙ୍କିରୁ ଆଠଗଡ଼ ଆଡ଼କୁ ଯିବ। ଏବଂ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା, ଇଏ ହେଉଛି ଭୁବନେଶ୍ୱର ଏବଂ ଇଏ କଟକ। ଅର୍ଥାତ୍ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଇଏ ତିନି ପ୍ରମୁଖ ସହରକୁ ଆଭଏଡ୍ କରି, ଅର୍ଥାତ୍ ଏଇ ତିନି ସହର ଭିତରେ ନ ଯାଇ ଏହା ସିଧା ରାମେଶ୍ୱର, ବେଗୁନିଆ, ବାଙ୍କି, ଆଠଗଡ଼ ହୋଇ ଚୌଦ୍ୱାର ଏବଂ ଟାଙ୍ଗିରେ ପହଞ୍ଚିବ। ଟାଙ୍ଗି ପାଖରେ ଯାଇ ଏ ପୁଣି ଥରେ ଏନ୍ଏଚ୍ 16ରେ ଯୋଡ଼ି ହେବ। ଅର୍ଥାତ୍ ଇଏ ଏନ୍ଏଚ୍ 16ରେ ଯାହା ଚେନ୍ନାଇ ପଟୁ ଆପଣ ଦେଖୁଥିବେ, ଚେନ୍ନାଇରୁ ଏ ରାସ୍ତାଟି ଯାଇଛି ସିଧା କୋଲକାତାକୁ। ତେଣୁ ଚେନ୍ନାଇ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସନ୍ତି ସେମାନେ ସିଧା ଆଉ ଖୋର୍ଦ୍ଧା ଭିତର ହୋଇ ବା ଭୁବନେଶ୍ୱର କଟକ ହୋଇ ନ ଯାଇ ସିଧା ଏହି ରିଙ୍ଗ ରୋଡ୍ ହେଇ ଯାଇ ଟାଙ୍ଗି ପାଖରେ ବାହାରିବେ ଏନ୍ଏଚ୍ 16ରେ, ପୁଣି ଥରେ ସେମାନେ ସିଧା ସିଧା ଆଗକୁ ଯାଇପାରିବେ। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜନ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଉ ଧର୍ମେନ୍ଦ୍ର କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ତରଫରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ରିଙ୍ଗ ରୋଡ୍ ଜାତୀୟ ରାଜପଥ ନିୟନ୍ତ୍ରିତ ସଡ଼କ ପଥ ହେବ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଅତୀତରେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ଏହି ବଡ଼ ପ୍ରକଳ୍ପ ଅଟକି ରହିଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟ ବିକାଶ ଗତି ତ୍ୱରାନ୍ୱିତ ହୋଇପାରିଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ବିକାଶ କରୁଥିବା ଧର୍ମେନ୍ଦ୍ର କହିଛନ୍ତି।
मैं 4.5 करोड़ उड़ियावासी की ओर से माननीय प्रधानमंत्री श्री नरेंद्र मोदी जी का आभार प्रकट करता हूं। उड़ीसा की बहुआकांक्षित कैपिटल रीजियन रिंग रोड, जिसमें लगभग 8,307 करोड़ रुपया खर्चा करके 111 किलोमीटर की 6 लेन की सुपर हाईवे बनेगी, एक्सेस कंट्रोल हाईवे बनेगी। यह उड़ीसा के नवनिर्माण में, विकसित उड़ीसा विकसित भारत में एक बहुत बड़ा कदम होगा। इसके लिए बहुत दिनों से हम लोग प्रयास करते थे। मैं व्यक्तिगत रूप में 2017 से माननीय प्रधानमंत्री, माननीय परिवहन मंत्री, इन दोनों को अनुरोध करता था।
ସେପଟେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ତରଫରୁ କଟକ-ଭୁବନେଶ୍ୱର ପାଇଁ 8,307 କୋଟି ଟଙ୍କାର 6 lane controlled greenfield capital region ring road ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବିକଶିତ ଓଡ଼ିଶା ଗଠନ ଲାଗି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଗଡ଼କରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ବର୍ତ୍ତମାନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ମନମୋହନ ସାମଲ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ବିଜେପି ସଭାପତି ନିଜେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏ ବାବଦରେ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ବାସ୍ତବ ରୂପ ମଧ୍ୟ ନେବାକୁ ଯାଉଛି ରିଙ୍ଗ ରୋଡ୍। ତା ସହିତ ରାଜ୍ୟର ଅନେକ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ଯେଉଁ ରୋଡମ୍ୟାପ୍ ସରକାର ପ୍ରସ୍ତୁତ କରିଛନ୍ତି, ସେ ବାବଦରେ ମଧ୍ୟ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି। କଟକ-ଭୁବନେଶ୍ୱର ରିଙ୍ଗ ରୋଡ୍ ପାଇଁ ଅନେକ ଦିନ ଧରି ଆଲୋଚନା ଚାଲିଥିଲା। ବର୍ତ୍ତମାନ ୟାକୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, ଅର୍ଥାତ୍ କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। କେନ୍ଦ୍ର ସରକାର ଆଉ ପାଦେ ଆଗକୁ ଯାଇ ୟା ପାଇଁ ପ୍ରକଳ୍ପ ପାଇଁ ବ୍ୟୟବରାଦ ମଧ୍ୟ କରିଛନ୍ତି। 8,307 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। 110 କିଲୋମିଟର, 111 କିଲୋମିଟରର 6 ଥାକିଆ ଏ ରିଙ୍ଗ ରୋଡକୁ ତିଆରି କରାଯିବ, ଯାହାକି ଖୋର୍ଦ୍ଧା ରାମେଶ୍ୱର ଠାରୁ ବେଗୁନିଆ, ବାଙ୍କି, ଆଠଗଡ଼ ହୋଇ ସିଧା ବାଙ୍କି, ଟାଙ୍ଗି, ଚୌଦ୍ୱାରରେ ପହଞ୍ଚିବ, କଟକ ଆର ପାଖରେ ଯାଇ ପହଞ୍ଚିବ। ତେଣୁ ଏ ରିଙ୍ଗ ରୋଡ ଜରିଆରେ ଅନେକ କିଛି ସୁବିଧା ଆଗାମୀ ଦିନରେ ମିଳିବାକୁ ଯାଉଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଆଲୋଚନା ଅଧିକ କରିବା। ଦୁଷ୍ମନ୍ତ, ଏ ବଡ଼ ପ୍ରକଳ୍ପକୁ ନେଇ ଅନେକ ଦିନ ଧରି ଆଲୋଚନା ଚାଲିଥିଲା, ଅନେକ କିଛି ୟା ଦ୍ୱାରା ଫାଇଦା ମିଳିବାକୁ ଯାଉଛି ଆଗାମୀ ସମୟରେ। ଇଏ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କେବେ ହେବ କେବେ ହେବ ତାର ଚର୍ଚ୍ଚା ଚାଲୁଥିଲା, କିନ୍ତୁ ଏବେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ୟାପରେ କୃତଜ୍ଞତା ମଧ୍ୟ ଜଣାଇବା ପାଇଁ ନୀତିନ ଗଡ଼କରୀଙ୍କୁ ମନମୋହନ ସାମଲ ମଧ୍ୟ ପହଞ୍ଚିଥିଲେ। ଗୋଟେ ବଡ଼ ପ୍ରକଳ୍ପ ଆଗାମୀ ସମୟରେ ବାସ୍ତବ ରୂପ ନେଲେ ଅନେକ କିଛି ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଏଇ ଯୋଉ ରିଙ୍ଗ ରୋଡ ପ୍ରକଳ୍ପକୁ କେନ୍ଦ୍ର ମଞ୍ଜୁରୀ ଦେବା ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତୁ ବା ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ଇଏ ଘଟଣା ପରେ ବା କେନ୍ଦ୍ର ମଞ୍ଜୁରୀ ଦେବା ପରେ ସମସ୍ତେ ପ୍ରତିକ୍ରିୟା ରଖିବା ଏଇଠୁ ସ୍ପଷ୍ଟ ଜଣା ପଡିଯାଉଛି ଯେ ଅର୍ଥନୈତିକ ବିକାଶରେ ଏଇ ରିଙ୍ଗ ରୋଡର କିଭଳି ଭାବରେ ଭୂମିକା ରହିବ। ଦୀର୍ଘ ଦିନରୁ ପୂର୍ବ ସରକାର ସମୟରେ ଏହା ଆଗକୁ ବଢି ପାରୁନଥିଲା, ଅନେକ କିଛି ସମସ୍ୟା ରହୁଥିଲା। କିନ୍ତୁ ମନମୋହନ ସାମଲ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ଏ କଥା ବା ଏଇ ରିଙ୍ଗ ରୋଡକୁ ମଞ୍ଜୁରୀ ମିଳିବା ଦ୍ଵାରା ଏହା ଅର୍ଥନୈତିକ ବିକାଶ କ୍ଷେତ୍ରରେ ବେଶ ସହାୟକ ହବ। ସବୁଠାରୁ ବଡ କଥା ଆପଣ ଜାଣିଥିବେ ଯେ ବର୍ତ୍ତମାନ କଟକ-ଭୁବନେଶ୍ୱର ସହର ବଢି ବଢି ଚାଲିଛି ଏବଂ ଏଇ ରିଙ୍ଗ ରୋଡ ମାଧ୍ୟମରେ ଟ୍ରାଫିକ ସମସ୍ୟା ମଧ୍ୟ ବଢୁଛି। ତେଣୁ ସହରର ଯୋଉ ଏକ୍ସପାଣ୍ଡ କରୁଛି ବା ସହରର ପରିବର୍ଦ୍ଧିତ ରୂପରେଖକୁ ନେଇ ଲୋକ ସଂଖ୍ୟା ବଢୁଛନ୍ତି, ଭାରି ଯାନ ବଢୁଛି। ତେଣୁ ଏଭଳି ସମୟରେ ସହରରେ ଯୋଉ ଟ୍ରାଫିକ ସମସ୍ୟା ରହିଛି, ଯାହାଦ୍ୱାରା କି ଅନେକ ଲୋକ, ରାଜଧାନୀବାସୀ କଥା କୁହନ୍ତୁ, କୁଇନ୍ ସିଟି କଥା କୁହନ୍ତୁ ବା ପେରିଫେରି କଥା କୁହନ୍ତୁ, ଗୋଟେ ଯୁଝି ହଉଛନ୍ତି। ଏ ଗୋଟେ ବଡ ସମସ୍ୟାର ସମାଧାନ ହେବ, ଟ୍ରାଫିକ ସମସ୍ୟାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ପାରିବେ। ଦ୍ୱିତୀୟ କଥା ହଉଛି, ଏତେ ବଡ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ଏବଂ ସିଧାସଳଖ ପୂର୍ବ ସରକାର ସମୟରେ, ମନମୋହନ ସାମଲ କହିବା କଥା ହଉଛି, ପୂର୍ବ ସରକାର ସମୟରେ ୟାକୁ ମିଳିପାରୁନଥିଲା, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିବା ପରେ, ଅର୍ଥାତ୍ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର, ଅନେକ କିଛି ପ୍ରକଳ୍ପକୁ ସହଜରେ ସୁଗମ ଭାବରେ ତାହା ମଞ୍ଜୁରୀ ମିଳିଯାଉଛି, ଯାହାଦ୍ୱାରା କି ଲୋକେ ତାର ବେନିଫିଟେଡ ହେବେ। ଗ୍ରାଉଣ୍ଡରେ ତାର ଗ୍ରାଉଣ୍ଡେଡ ହେଲା ପରେ ଲୋକେ ତାର ବେନିଫିଟ ହେବେ ଏବଂ ଏଇ ପ୍ରକଳ୍ପ ଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅନେକ କିଛି ବିକାଶ ହେବ। କନେକ୍ଟିଭିଟି ବଢିଲେ ତା ସିଧାସଳଖ ଅର୍ଥନୀତିରେ ତାର ପ୍ରଭାବ ପଡିଥାଏ। ତେଣୁ ଏଭଳି ଏକ ପ୍ରକଳ୍ପକୁ, ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବା ଏବଂ ୟାକୁ କିଭଳି ଭାବରେ ତ୍ୱରିତ ଭାବରେ କିଭଳି ଭାବରେ ତାହା ହେଇପାରିବ, ସେ ଦିଗରେ ମନମୋହନ ସାମଲ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ନୀତିନ ଗଡକରୀଙ୍କୁ ଭେଟି ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମନମୋହନ ସାମଲ ନିଜେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଏବଂ ଏ ପ୍ରକଳ୍ପ ବାବଦରେ କଥା ହୋଇ ଆଲୋଚନା କରିବା ସହିତ ରାଜ୍ୟବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ନୀତିନ ଗଡ଼କରୀ।